Hi dear students, welcome back to Ajit Swarna Education. ଯୁକ୍ତ ଦୁଇ କଳା ଏବଂ ଧନ୍ଦାମୂଳକ ରେଜଲ୍ଟ ପ୍ରକାଶ ପାଇବ। ସୋମବାର ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ମାନେ ଅଗଷ୍ଟ 8, 2022 ତାରିଖ ଦିନ ଆମର ଯୁକ୍ତ ଦୁଇର କଳା ଏବଂ ଧନ୍ଦାମୂଳକର ରେଜଲ୍ଟ ପ୍ରକାଶ ପାଉଛି। ତ ରେଜଲ୍ଟ ସମୟ କ'ଣ ରହିଛି ନା 4ଟା PM ରହିଛି। ହେଲେ କେଉଁ ୱେବସାଇଟ୍ରେ ସର୍ବପ୍ରଥମେ ରେଜଲ୍ଟ ଦେଖିବା, ଏହାକୁ ନେଇ CHSE ତରଫରୁ ଗୋଟିଏ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିସାରିଛି। ଆଉ ଡେରି କରିବାନି, ଚାଲନ୍ତୁ ଆଜିର ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହେଲେ ତା ପୂର୍ବରୁ ସମସ୍ତେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବେ। ଚ୍ୟାନେଲଟି ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରନ୍ତୁ। ଏହା କରିବା ଦ୍ୱାରା ପ୍ରତ୍ୟେକଟି ନୂଆ ନୂଆ ନୋଟିଫିକେସନ୍ ଯେତିକି ବି ଆସୁଛି, ଆପଣ ଏହି ଚ୍ୟାନେଲ ମାଧ୍ୟମରେ ଜାଣିପାରିବେ। ତ ଚାଲନ୍ତୁ, ଏବେ ବର୍ତ୍ତମାନ ଆପଣଙ୍କର ଅପଡେଟ୍ ଜାଣିବା। ତ କ'ଣ କୁହାଯାଉଛି ନା ସୋମବାର ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ତ କ'ଣ କୁହାଯାଇଛି ନା ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ଶିକ୍ଷା ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ଆସନ୍ତା 8 ତାରିଖ ସୋମବାର ଦିନ ପ୍ରକାଶ ପାଇବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା CHSE କାର୍ଯ୍ୟାଳୟରେ ଅପରାହ୍ନ 4ଟାରେ ପରୀକ୍ଷା ଫଳ ପ୍ରକାଶ କରାଯିବ। ମାନେ ବୁଝିପାରିଲେ, ପରୀକ୍ଷା ଫଳ ପ୍ରକାଶ ତ 4ଟାରେ ହେବ, ଅପରାହ୍ନ 4ଟା। ଉଭୟ କଳା ଏବଂ ଧନ୍ଦାମୂଳକ, ମାନେ ଆର୍ଟ୍ସ ଆଣ୍ଡ ଭୋକେସନାଲର ରେଜଲ୍ଟ ବାହାରିବ ଅଗଷ୍ଟ 8, 2022 ସୋମବାର ଦିନ। ତେବେ କ'ଣ କୁହାଯାଉଛି ନା ଛାତ୍ରଛାତ୍ରୀ ପରୀକ୍ଷା ଫଳ କେଉଁ ୱେବସାଇଟ୍ରେ ଦେଖିବେ ନା www.odisharesults.nic.in। ପୁଣି ଥରେ କହି ରଖୁଛି, ଆମର ଅଫିସିଆଲ ୱେବସାଇଟ୍ଟି କ'ଣ? Triple W dot, triple W ମାନେ କ'ଣ? ତିନିଟା W, www.odisharesults.nic.in website ମାଧ୍ୟମରେ ଆପଣଙ୍କ ରେଜଲ୍ଟର ଦେଖିପାରିବେ ବୋଲି CHSE ପକ୍ଷରୁ ସୂଚନା ଦିଆଯାଇଛି। କଳାରେ 2,13,432 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ଧନ୍ଦାମୂଳକ ଶିକ୍ଷାରେ 5863 ଜଣ ପରୀକ୍ଷା ଦେଇଥିଲେ। ତେବେ ଗତ 27 ତାରିଖରେ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇସାରିଛି। ଏବେ ଆର୍ଟ୍ସ ଏବଂ ଭୋକେସନାଲ ରେଜଲ୍ଟକୁ ମାନେ ରେଜଲ୍ଟ ପ୍ରକାଶ ପାଇବା ପାଇଁ ଅପେକ୍ଷାରେ ଥିଲେ। ତ ଏବେ ଆଉ କିଛି ଅପେକ୍ଷା ନାହିଁ। କେଉଁ ୱେବସାଇଟ୍ରେ ଚେକ୍ କରିବେ ଜାଣିସାରିଲେ, ରେଜଲ୍ଟ ଡେଟ୍, ଟାଇମ୍ ସବୁକିଛି ଜାଣିସାରିଲେ। କିନ୍ତୁ ସମସ୍ତଙ୍କୁ ଭିଡ଼ିଓଟି ସେୟାର କରି ଜଣାଇ ଦିଅନ୍ତୁ ଏହାର ସବୁ କ'ଣ ଡିଟେଲ୍ସ ରହିଛି। ଏବଂ ଆମ ଟେଲିଗ୍ରାମ ଚ୍ୟାନେଲଟିରେ ଜଏନ୍ କରିନଥିଲେ ଜଏନ୍ କରିପାରିବେ, ଡିସ୍କ୍ରିପ୍ସନରେ ଲିଙ୍କ୍ ରହିଛି। ଏବଂ ନୂଆ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଓଡ଼ିଆ ଜବ୍ ମାଷ୍ଟର, ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ସେହାକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ଜଲ୍ଦି ଜଲ୍ଦି 500 ସବସ୍କ୍ରାଇବ୍ କରିନେଲେ ସେଠାରେ ମଧ୍ୟ ନୂଆ ନୂଆ ଜବ୍ ଅପଡେଟ୍ ପାଇଯିବେ। Thank you so much, student. Thank you for watching.